ଏଥିରେ ଦୋଷ ହୁଏତ ପିଲାର ବି ଥିବା, ହୁଏତ କେନ୍ ଝିଅ ସାଙ୍ଗେ ପଲେଇ ଯାଇକରି ସେ ଘର ସଂସାର କରି କରି ଆରାମରେ ବି ଜିଉଥିବା, କିଛି ଗ୍ୟାରେଣ୍ଟି ନାଇଁ ସେ।
ଜାଣା ବି ହଉ ଆଜ୍ଞା ସେ।
ତାର ସତ୍ୟାସତ୍ୟ ବାହାରିବାର ଜରୁରୀ ଅଛି।
ହଁ, ତାକେ ଭେଟ ହେବାର ଅଛି।
ହୁଏତ ସେ ଜାଗାରେ କିଛି ଗୋଟେ ମାନେ ଖରାପ ଘଟଣା ଘଟିଗଲା, ସେଇ ଜିନିଷକେ ଚାପି ଦେବା ଲାଗି ଏମାନଙ୍କୁ ବି କିଛି ଗୋଟେ ଖୁଚନା ମିଲିଥିବା, ସେଇ ଜିନିଷ ଲାଗି ମାନେ ଚୁପ୍ ବି ପଡୁଥିବେ। ରେଡି ଥାଉନ୍। ଯଦି ଆପଣ ଭୁଲ ନାଇଁ କରି ବୋଲେ ତ କିଛି ନାଇଁ ହୁଏ, ବୁଝିପାରିଲେ କି ନାଇଁ? କିନ୍ତୁ ଯଦି ଭୁଲ କରିଛନ୍, ତଦନ୍ତ ହେବା। ଆଉ ଆପଣମାନେ ବି ରେଡି ରହୁନ୍, ଯାଇକରି ଥାନାରେ ଫେର୍ କଥା ହେବା। ଥାନାକେ ଯିବାର ଲାଗି ପଡ଼ବା, ଫେର୍ ଏଫଆଇଆର ଦେବାର ଲାଗି ପଡ଼ବା, ଏଇ କଥାକେ ଫେର୍ ଉଘ୍ରାବାର ଲାଗି ପଡ଼ବା, ଯଦି ସତ୍ କଥାଟା ନି ବାହାରୁଛେ ବୋଲେ। ଆର୍ ସତ୍ କଥାଟା ବାହାରି ଯାଉଛେ ବୋଲେ ତ କିଛି କଥା ନାଇଁ, ଜାଣା ହେଇଛେ ସେଇ ଜିନିଷକେ କେନ୍ତା କରି ନିପଟେଇ ଦିଆହେବା, ସେଇ ଜିନିଷକେ ଭବାଯିବା। କିନ୍ତୁ ସତ୍ କଥା ଯଦି ନି ବାହାରୁଛେ, ସତ୍ କଥା ଜଣା ନାଇଁ ପଡୁଛେ, ଯେହେତୁ ଆପଣଙ୍କର ବଡ଼ ପୁଅ ବି ସାଙ୍ଗେ ଥିଲେ, ବଡ଼ ପୁଅ ଇହାଦେ ନିନ। ଦେଖୁ କାଣା ହଉଛେ, ସତ୍ୟାସତ୍ୟ ବାହାର କରବା ଲାଗି ଆମେ ଚେଷ୍ଟା କରମୁ।
ଖୁଜା ନୋରା ତ କରବେ ଆଜ୍ଞା।
ନାଇଁ, ଇହାଦେ ତ ଖୁଜାନର 5 ବର୍ଷ ବିତିଗଲା ନ ଆଜ୍ଞା, କେନ ଅଛି କେନ୍ତା ଜାନବୁ?
5 ବର୍ଷ ବେଲେ ସେମାନେ ତୁମ କରିଦେଇଛନ୍ ନା।
ଏଇଟା ମାନେ ନାଇଁ ସେ ଦେଖୁନ୍, ମୁଇଁ ଦୁଇ ତିନି ଭାଗର କଥା କହୁଛି। ଏମାନଙ୍କୁ ମାନେ ଦୋଷୀ ବି ନାଇଁ ବଲବା, ସେମାନଙ୍କୁ ଏଇଟା ନାଇଁ କରବା, କିଛି ନାଇଁ। ଏଥିରେ ଦୋଷ ହୁଏତ ପିଲାର ବି ଥିବା, ହୁଏତ କେନ୍ ଝିଅ ସାଙ୍ଗେ ପଲେଇ ଯାଇକରି ସେ ଘର ସଂସାର କରି କରି ଆରାମରେ ବି ଜିଉଥିବା, କିଛି ଗ୍ୟାରେଣ୍ଟି ନାଇଁ ସେ।
ଜାଣା ବି ହଉ ଆଜ୍ଞା ସେ।
ତାର ସତ୍ୟାସତ୍ୟ ବାହାରିବାର ଜରୁରୀ ଅଛି।
ହଁ, ତାକେ ଭେଟ ହେବାର ଅଛି।
ହୁଏତ ସେ ଜାଗାରେ କିଛି ଗୋଟେ ମାନେ ଖରାପ ଘଟଣା ଘଟିଗଲା, ସେଇ ଜିନିଷକେ ଚାପି ଦେବା ଲାଗି ଏମାନଙ୍କୁ ବି କିଛି ଗୋଟେ ଖୁଚନା ମିଲିଥିବା, ସେଇ ଜିନିଷ ଲାଗି ମାନେ ଚୁପ୍ ବି ପଡୁଥିବେ, କିଛି ଗ୍ୟାରେଣ୍ଟି ନାଇଁ ସେ। ହୁଏତ ସେ ଭୁଲ କରିଦେଲା ବୋଲେ ଏମାନେ ବି କିଛି କରିଦେଇଥିବେ, କିଛି ନି ଜାନେ।
ଯେ ଆଜ୍ଞା, ସେ କଥା ତ ନେଇ ସେ ନା, ସେ ମାନେ ତଦନ୍ତ କରି ସେ ପୁଅକେ ଡଗରି ଆନବାର କଥା। ସେ ଫେର ଆସିକରି ବି 6 ବର୍ଷ ପରେ ଫେର ପୋଲିସ ରିପୋର୍ଟ କଲା ପରେ ବି ସେମାନେ ଯେନ୍ କହିଛନ୍ତି ଯେ 6 ମାସ ପରେ ମୁଁ ନୁରି ଆନିଦେମି। ତାରପରେ ଏମାନକେ ବି ସାଙ୍ଗ କରିକରି ସେ ଯିବାର କଥା, ଏକଲା ଭେଲ ନେଇ ଜି ପାରଲା। ଦି ଆଡୁ ଖର୍ଚ୍ଚା କରିକରି ଧରିକରି ଯାଇକରି ସେ ପୋଲିସ କେ ରିପୋର୍ଟ କରବାର ଅଛି।
ସେ ଫଟୋ ଗୁଟକେ ଧରି କରି ତାକର।
ହଁ, ଏମାନେ ତୁମ ପରି ଖାଲି ପୁଲିସ କେ ବି ମାନେ ନି ଡରବା ଯେ ପୁଲିସ କେ ବି କିଛି ଲୋକ ନି ସେ ବୋଲୁଛି।
ହଏ।
କଥାଟା ସେଇଟା, ପୁଲିସରେ ଯଦି ସେ ଲେଖିଦେଲା ନା, ଫେର ବି ନି ଯିବା ତାର ନୁରି ବେଲେ ସେ କେନ୍ତା ଲୋକ ଥିବା?
ଜରୁରୀ ହେ ପୋଲିସ ପ୍ରଶାସନ ବି ତାର ଉପରେ ମାନେ ଦୃଷ୍ଟି ଦେବାର କଥା। ବେଲପଡ଼ା ପୋଲିସ ପ୍ରଶାସନ ଅନୁରୋଧ କରମୁ ଆମେ ଯେ ଆପଣ କାଁ ହେଲା ଯେ ଅବହେଳା କଲେ? ଆପଣଙ୍କର ପାଖେ ଗୋଟେ ଏଫଆଇଆର କପିଟେ ପହଞ୍ଚିଲା, ଫେର ବି ଆପଣମାନେ ଅବହେଳା ଦେଖିଛନ୍। ଆଉ ଏଇ ଜାଗାରେ ଇହାଦେ ଗୋଟେ ପରିବାର ପୁରା ନୀରବ ହେଇକି ରହିଯାଇଛି, ତାହାକେ ଖୋଜି ଖୋଜି କରି 5 ବର୍ଷ ହେଇଗଲାନ। ଜରୁରୀ ରହିଛେ ଆପଣମାନେ ତଦନ୍ତ କରୁନ୍ ଆଉ ଇ ପରିବାରକୁ ଜଣେଇ ଦଉନ୍ ଯେ ଆକ୍ଚୁଆଲ ଘଟଣାଟା କାଣା ହେଇଥିଲା। ଆଉ ଯଦି ଆପଣ ଇ ତଦନ୍ତ କରି ନାଇଁ ପାରନ୍ ବୋଲେ ଧନ୍ୟ ଆପଣଙ୍କର ସେହି ଚାକିରିକେ, ଧନ୍ୟ ଆପଣଙ୍କର ସେହି ଟେକ୍ନୋଲୋଜିକେ, ଧନ୍ୟ ଆପଣମାନଙ୍କୁ ଯେ ଆପଣମାନେ ଏତେ ଡେଭଲପ୍ କନୁ ବୋଲିକରି କହୁଛନ୍, କିନ୍ତୁ ଇ ପରିବାର ଗୋଟେକେ ନ୍ୟାୟ ଦେଇ ନାଇଁ ପାରବା। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।